ସୋ ହେ ଫ୍ରେଣ୍ଡସ୍, ସମସ୍ତଙ୍କେ ଗୁଡ୍ ମର୍ଣ୍ଣିଂ। ଗୋଟେ ସୁନହେରା ସକାଲକେ ମୁଇଁ ସମସ୍ତଙ୍କେ ସ୍ୱାଗତ କରୁଛେଁ। ଆରୁ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରାତି ଆମେ ଯାଇଛନ୍ ଦୁଆରେ ଶୁଇସୁଁ, ବେଲ୍ କେତେ ଉଦଲା ନା, ତାରପରେ ଯାଇକରି ଆମେ ଉଠୁଛୁଁ। ତ ଭାବନ୍ ମାନେ କାଣା କହେମି ମୁଇଁ। ତ ରାତି ଶାଢ଼ୀ ପିନ୍ଧିକରି ମୁଇଁ ଶୁଇ ନାଇଁ ପାରବା, ସେ ଡ୍ରେସ୍ ପିନ୍ଧସି ବଲ ତ। ଆର୍ ଡ୍ରେସ୍ ଚେଞ୍ଜ କରି ସାରଲି ନା। ଏଇଟା ସବୁ ମେଡ଼ିସିନ ପତର ଜାଣା ବି ଆମର ଇଟା କରାହେଇଛି, ମାନେ ଆନିକରି ଆସିଥିସୁଁ ସବୁ ଧର ବେଲେ ଅନସି ଆର୍ ମୁହଁ କେନ୍ତା ବତରେ ବନି ଯାଏସି, ମାନେ ଆର୍ କହ ନାଇଁ ନା। ତ ତାପରେ ଇନ ଖଟ୍ ମାନେ ଏବେକା ତଲକେ ଦୁହୁରାମୁ ବଲ ତ ଖଟ୍ ଚଘାବାଟା ଉତରାବାଟା ଏଇଟା ଗୋଟେ ବହୁତ ଭିଡ଼ କାମ ହେସି ଆମକେ। ସବୁଦିନ ସକାଲୁ ଆମେ ଉଠ୍ସୁଁ, ତାପରେ କଥଲି ମନକେ ବେଟସୁଁ, ତାପରେ ସବୁ ଖଟ୍କେ ତଲକେ ଦୁହୁରାସୁଁ। ଝୁନୁ ଦୁଇଟା ଖଟ୍ ନେସି, ମୁଇଁ ଦୁଇଟା ଖଟ୍ ନେସି ସବୁଦିନ ବଲ ତ। ଆର୍ ଆନସୁଁ ବି ଦୁଇଟା ଖଟ୍, ଦୁଇ ଲୋକ ଦୁଇ ଦୁଇ ଥର ବଲ ତ। ଆର୍ ବାକି ସବୁ ଲୋକ କଥଲି ମାନେ ଆନସନ୍। ତ ତଲକେ ନେଇକରି ଇଟାକେ ରଖିଦେମୁ, ତାପରେ ଆମେ ଗାଧି ଯିମୁ। ଆମର୍ ସକାଲୁ ଉଠିଲେ କିନି ଖଟ୍ ବେଟି କରି ଆନ, ଘରେ ରଖିଦିଅ ଆର୍ ଗାଧି ଯାଅ। ଗାଧିକରି ଆସିଲା ପରେ ଯାହା ବି କାମ ହେସି, ଦୁଆର ବନ୍ଧା ଖୁରିକିନା ମଞ୍ଜା କିଛି କିଛି ଆମର୍ କାମ ନାଇଁ ହୁଏ। ତ ମୁଇଁ ଗାଧି କରି ଫିରସି, ତାପରେ ଆପଣମାନଙ୍କ ସାଙ୍ଗେ ଆରାମସେ କଥା ହେମି। ଫ୍ରେଣ୍ଡସ୍, ତ ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ। ତ ମୁଇଁ କିନି ଇଟା ଗାଧି କରି, ମୁଇଁ କାଣା ସମସ୍ତେ ଆମେ ଆକ୍ଚୁଆଲି ଗାଧି କରି ଆସିଲୁ ନା। ତ ଆମର ସାନଲି ମା ଆର୍ ମଝିଆ ମା କରି ଦୁଇ ଜଣ ଯାଇଛନ୍ ଆମ୍ ଗଛକେ, ଯେନ୍ ଆମ୍ ପତର ଆଙ୍ଖବାର୍ ଲାଗି ବୋଲେ ତ। ଆରୁ ଏନ ରଖବା। ଏବେ ଜଷ୍ଟ କୁରି ରାପି ହେଇ ସାରିଲୁ ଆମେ। ପରୁଆ ମାନେ ବି କେତେ ପତ୍ର ଖାଲି ଡେଗୁଛନ୍। ତ ଫ୍ରେଶ୍ ହେଇକରି ଗାଧି ବୁଡ଼ି କରି ଆସିଲୁ ନା। ମୁଇଁ ତ ସମ୍ବଲପୁରୀ ଶାଢ଼ୀ ଗୋଟେ ପିନ୍ଧିଛେଁ। ତ ବସ୍ ସେଟା ଥିଲା କଥା। ଆର୍ ମତେ ଜଣେ ପଚରଉଥିଲେ ଜଣେ, ତୁଇ କାଁ କାଜେ ଉଘ୍ରାଲୁ ହେଟା କହ, ମୁଇଁ ତତେ ଉଘ୍ରାବେନି କେଁ? ଇଟା ନେଇ ଧରା ହେଇଥି। ତ ମତେ ଜଣେ କହୁଥିଲେ ଯେ ଦିଦି, ତମର ମଝିଆ ବାପା ତ ହେଟା, ତମର ବଡ଼ମା ତ ହେଟା, ଆର୍ ହେଟା ଯେନ୍ କିଏ ଗୋଟେ ଅଛନ୍ ହେଟା କିଏ? ଝୁନୁ ତ ଗୋଟେ, ଆର୍ ଗୁଟେ କିଏ ହେଟା? ତ ଯେ ଝୁନୁର୍ ମା ହେଟା ଜାନିଛ କି, ଯେନ୍ଟାକି ମୁଇଁ ସାନଲି ମା ସାନଲି ମା ନାଇଁ ବୋଲସି, ହେଟା ହଉଛି ଝୁନୁର୍ ମା। ଆରୁ ମଝିଆ ମା ହଉଛି ଝୁନୁର୍ ବଡ଼ମା, ଆରୁ ଆମ ମଝିଆ ବାପା। ତ ବେଲେ ଦୁଇ ଜଣଙ୍କର ନି, ମାନେ ମୋର ମଝିଆ ବାପା, ମୋର ମଝିଆ ମା, ମୋର ସାନଲି ମା ଦୁଇ ଜଣଙ୍କର ମିଶିକରି ଝୁନୁ ଗୁଟେ ହେଇଥିଲେ। ଚକେଲ ପିଠା ବନଉଛେ ବାଗିର୍ ଲାଗ୍ସି ସେ ଝୁନୁ ବାବାଟା। ଚାଲ ଦେଖମା କାଣା କରୁଛି। ଝୁନୁ ଝୁନୁ ଝୁନଝୁନି, ମୁହଁ କାଲା ଢାକୁଛୁ? ଚକେଲ ପିଠା ବନଉଛେ। ଏ ମୁଇଁ ଘିନିଦେଲା ଡ୍ରେସ୍ କେ ଯେ ତାର ଜିଜା ଘିନିଦେଲା, ଖାଲି ମୁଇଁ ତାର ନାଇଁ, ତାର ଭେନେଇ ଘିନିଦେଲେ, ମୁଇଁ ପଇସା ଦେନି ନି। ଚକେଲ ପିଠା ବନଉଛେ। କେତେଟା ବନାଲୁ ନା ରେ? ହଁ, ହେଟା ସାଙ୍ଗେ ତିନିଟା। ହେଥିର୍ ଲାଗି ମୁଇଁ କହେସି ଯତନ ହେଇକି ରହିବୁ, କେ କାଜି ମୁହଁ ଢାକି ଢାକି ବୁଲତୁ।
ତୋର ପିଲା ଟୁକିଲ ତ ମକେ ଯତନ ହୋଇ ଦେଲେ କି ନି?
ହଏ।
ଧର ଧର ଡ୍ରେସ ଖୋଲି କରି ମୁଇଁ ଚକେଲ ବନେଇ
ଯେ କେଇଛେ ସେଟା ଖାଇବାର ଲୋକ କାଇଛେ?
କରି ଯା ତ ବୋଇଲି।
ଚକେଲ ବନଉଛେ ଆମର ସୁନ୍ଦରୀ। ମୁଇଁ କିନି ଯେତେବେଲେ ସତ୍ କହିଲେ ହେବା କିନି, ମୁଇଁ ମୋର୍ ମା ଘର ଥିଲା ବେଲେ ଚକେଲ ପିଠା ବନେଇ ଉଲ୍ଟେ ନାଇଁ ଜାନୁଥିନି, ବନେଇ ହିଁ ନାଇଁ ଜାନୁଥିନି। ମାନେ କିନି ମୁଇଁ ପୁରା ଏତେ ଛୋଟ ଛୋଟ କରି ବନାମି ବୋଲେ ତ, ଯେନ୍ଟାକି ଗୁଟେ ଡୁଆ ରୁକିଦେମି ଆର୍ ହାତେ ନେନ୍ତା ଟିକେ ପେହେରି ଦେମି। ମୁଇଁ ଜାନୁ ବି ନାଇଁ ଥିଲି ଆମର୍ ଘରେ ଥିଲା ବେଲେ। ହେନ ଯେତେବେଲେ ଗନି କିନି ବନାନି, ମା'କୁ କାଣା କହେମି, ସେ ଦିନ କାଣା ଥିଲା, ମାନେ ଏନ୍ତା ମାନେ ଶାଦି ହେଇଛେ ଯେ ସେ ଦିନ ମାନେ ମୁଇଁ ସୋର୍ କର୍ମି ବେଲେ ଆଜ୍ ବି କାନ୍ଦି ପକାସି।
ଗିନା ଆନବୁ ଯା, ଚକେଲ ଖାଇବୁ।
ଚକେଲ ଖାଇବୁ ଯା, ପଛେ ବିସ୍କୁଟ ଖାଇବୁ।
ଭେଜା ଖଟା କରିଦେବୁ କି ଥିବା ନା?
ଚଟନି ଚୁଟନି ବାଟମୁ, କଞ୍ଚା ମିର୍ଚା ନାଇଁ କେଁ ଯେ? ଚାଲ ଚାଲ ଚାଲ, ବିସ୍କୁଟ ଦେମି ଚାଲ।
ତିନିଟା ଦେବୁ।
ସୋ ମୁଇଁ ଯାଏସି, କପଡ଼ା ଟା ଶୁଖେଇଦେମି ଆରୁ ଇଟା ଚକେଲ ବନଉ। ମୁଇଁ କୁରି ରାପି ନାଇଁ ହେମି ନା ରେ। ଦେଖ, ମୁଇଁ ଗାଁ ଆସିଛେ ବାବୁ, ଖଣେ ବନାଇ ନାଇଁ ଦିଶିଥିଲେ ଫେର୍ ତୁଇ ବି କହିବୁ ଯେ ହଁ, ସବୁ ଲୋକ କହେସନ୍ ତୁଇ ଯତନ ହେଇଗନେ ରହୁ। ତ ହେଥିର୍ଲାଗି ମୁଇଁ କୁରି ରାପି ହେଇକରି ଯତନ ହେଇକରି ତେନେ ତ ବାହାରିମି ଯେ। ମାତ୍ର କାନଟା ମୁଇଁ ପିନ୍ଧି ନାଇଁ ପାରବା ଜିନିଷ, ସୁନାର କାନଟା ବି ଆନିଥିନି ପିନ୍ଧମି ବୋଲି, ପିନ୍ଧି ନାଇଁ ପାରବା। ଇ କାନ କିନି ହେଦିନ ଆମେ ଯେନ୍ ରଙ୍ଗ ଖେଲଲୁ ନାଇଁ କା, ଯେନ୍ କାଣା କହେସନ୍ କା, କୁଣାବୁରି ହେଲା କିନି, ତ ହେନ ଆମେ ରଙ୍ଗ ଖେଲଲୁ ଯେ କିନି ସେ ଯେ ମୋ ନନ୍ଦ ଦିଅର ମାନେ ସମସ୍ତେ ମିଶିକରି କିନି ଏନ୍ତା କାନ୍କେ ପୁରା ଘିଚି ଦେଲେ ଯେ କିନି ସେ ଯେନ୍ ଏତେ ବଡ଼ କାନଟା ପିନ୍ଧିନି, ତ ସେ ତଲ ଯେନ୍ ଝୁମକା ନିକେ ପୁରା ଏନ୍ତା ଘିଚି ହେଇଗଲା କିନି, ତ ଏଇ କାନ ପୁରା ମତେ ଦୁଖୁଛି। ହେଥିର୍ଲାଗି ଛୋଟ ଛୋଟଟା ପିନ୍ଧିଛେ। ନାଇଁ ବି ପିନ୍ଧବାର୍ କଥା ଆକ୍ଚୁଆଲି, ଯେନ୍ ହେତ୍କି ଦୁଖୁଛେ, ଲେକିନ୍ ଛୋଟ ଛୋଟଟା ପିନ୍ଧିଛେ, କେନ୍ଥିର୍ ଲାଗି କି ନାଇଁ ପିନ୍ଧିଲେ ଭଲ୍ ନାଇଁ ଦିଶେ ସତେ। ତ ହେଥିର୍ଲାଗି ପିନ୍ଧବାର୍ ପଡ଼ଲା ମତେ। ହେଇଗଲା ନା ଗୋ, ହେଇଗଲା ନା। ଇ ଖାଲି ଚଉଲେ କି ବିରି ବି ଏ?
ଚଉଲ ଆର୍ ଅଟା।
ମିକ୍ସ। ତ ମୁଇଁ ଯାଏସି କପଡ଼ା ଶୁଖାମି। ଆରୁ ମୋର୍ ସୁନ୍ଦରୀ ଦେଖ, ବିସ୍କୁଟ ଖାଉଛି ନା। ନାଇଁ ଗୋ ଶୁଣଲି, ଦେଖି ପକାବାର କଥା। ମୁଇଁ ସତେ ନାଇଁ ଜାନୁଥିନି ମୁଇଁ। ମା ଗୋ, କେତେ ମାତ୍ରାରେ ଚଟର କରୁଛି। ମୁଇଁ କିନି ଏନ୍ତା ଧାନ ସିଝେଇ ନାଇଁ ଜାଣିଥିନି। ହେଁ, ଧାନ ସିଝେଇ ଜାନଲା କି ଏବେ ଧାନ ନାଇଁ ସିଝାବାର୍ ନା। ଦାଏଲ୍ ଭାଜି ନାଇଁ ଜାଣିଥିନି। ହେଁ, ତ ଦାଏଲ୍ ଭାଜି ଜାନଲା କି ଏବେ ଦାଏଲ୍ ନାଇଁ ଭାଜବାର୍। ଚଉଲ୍ ଫୁନି ନାଇଁ ଜାଣିଥାଇ। ଚଉଲ୍ ଫୁନି ଯେତେବେଲେ ଶିଖିନି ନାଇଁ ସେତେବେଳେ ଚଉଲ୍ ନାଇଁ ଫୁନବାର୍ ନା। ଡିଲର ଚଉଲ୍ ତ ଫୁନବାର୍ ଆବଶ୍ୟକ ହିଁ ନାଇଁ ପଡ଼ବା, ତ ଗୁଡ଼ି ଗୁଡ଼ି ବି ନାଇଁ ଥାଏ। ଆରୁ କାଁ କାଁ କାମ ନାଇଁ ଜାଣିଥାଇ। ଯେନ୍ ଯେନ୍ କାମ ନାଇଁ ଜାଣିଥାଇ ନାଇଁ ସେ କାମ ଏବେ କାଣା ବନେଇ ବନେଇ କରି ଖାଇସି ଯେ କାଣା କହେବ। ମାନେ 36 ପ୍ରକାର ଜିନିଷ ଏବେ ବନେଇ ଜାନସି, ଲେକିନ୍ ସେତେବେଳେ ଟିକେ କମ୍ ଜାନୁଥିନି। ସବୁ ଜିନିଷ ନାଇଁ ଶିଖିଥାଇ ସତ୍ କହିଲେ ହେବା, କାରଣ ଆମା ପ୍ରାୟ ଲୋକ ବାକ ଆସିଲେ ତ ଆମା ହିଁ ବନାବା, ଆରୁ ମୁଇଁ ଟିକେ ନାଇଁ ଜାନୁଥାଇ। ଏଇ ଜାଣା ବି କରିଦେଇଥିବେ ବେଲେ ନାଇଁ ଘରେ ଖାଲି ସବୁ ଜିନିଷ ରେଡ଼ି ଥିବା ବେଲେ ଟିକେ ରନ୍ଧାବଢ଼ା କରିଦେବାଟା ଆରୁ ଘରର କାମ କବାଟି କରବାଟା, ଉଜା ବନ୍ଧା ଯେନ୍ତା ଖୁରିନା ମଜା ଧୁଆ ଏନ୍ତା ଏନ୍ତା କାମ ମାନେ। ତ ଇ ଯେନ୍ 36 ପ୍ରକାରର ବ୍ୟଞ୍ଜନ ଯାଇକି ହେଟା ସବୁ ମୁଇଁ ଦେଖି ଦେଖି ଶିଖିଛେ। ମୋର୍ ବୁଆ ଘରନେ କିଛି ଶିଖିଲାଟା ନାଇଁ ସେ। ତ ମୁଇଁ ଯାଏସି ଆରୁ କପଡ଼ା ଟିକେ ଶୁଖେଇ ଦେଇକି ଆଏସି। ବନେଇ ସାର୍ଗ ଜଲ୍ଦି ଜଲ୍ଦି। ଶାଢ଼ୀ କେନ୍ତା ଦିଶୁଛି ରେ? ଝୁନି ଝୁନଝୁନି। ହଁ ରେ।
ଝିରଫିଲି ଖୁରଫୁକ ନା ଖାଇ
ଗୁଏଲ ଦଉଛୁ ତୁଇ। ମୁଁ ବୁଝି ନି ପାରବାର୍ ଛେ, ଜାନି ପାରୁଛେ।
କହିବୁ ବେଲେ ଶିଖେଇଦେମି ଉଲ୍ଟିଆ କଥା।
ନାଇଁ ରେ, ମୁଇଁ ଯାଇଥିନି ବାସରି ନା।
କେନ୍ତା କରବୁ ସେଟା? ବାଟବୁ କି ବନାବୁ?
ବାଟମି ନା, ମୁଇଁ ଆଇସି ର।
ଢନ ଢନ।
ସାରିଦେନି ସବୁ କପଡ଼ା ତା ଶୁଖାବାର୍। ଆରୁ କିନି ଜଣେ କିନି ମତେ କିନି ମାନେ ଆକ୍ଚୁଆଲି ଆମେ ସକାଲେ କି ବାହାରେ ଶୁଛୁଁ କିନି, ତ ଟିକେ ବେଲ୍ ସକାଳ ବେଲ୍ କିଛି ଦେଖୁ ଦେଖୁ ତ କିନି ଜଣେ କିନି କାଁ ବୋଲଛନ୍, ତ ମନକେ ଏଛନ୍ ସକାଳ ପଛିକିରି ବୋଲଛନ୍। ଆକ୍ଚୁଆଲି ଦେଖ, ଖରା ଦିନ ରାତି ତ ଝୁମରା ପଡ଼େ ନାଇଁ। ସକାଳ ବେଲେ କିନି ଶୁଇ ପଡ଼ବ ବେଲେ କିନି ମାନେ ପୁରା ମୁହଁରେ ଉକିଆ ବାଜିଲେ ଯିବ ନିଦ ଫାକୁଛି କିନି କହ। ହାଏ, ଆମର୍ ଘରେ ଯଦି ହେତି ନାଇଁ, ଯଦି ଆମର୍ ଘରେ ଯେତେବେଲେ ମୁଇଁ ଉଠ୍ସି, ଇନେ ଯଦି ହେତେବେଲକେ ଉଠ୍ତି ବେଲେ କେତେ କଥା ଶୁନତି ଯେ କାଣା କହେବ। ଆମର୍ ଘରେ ଆରାମସେ ଉଠ, ଆରାମସେ କାମ କର, କିଏ କହବାର୍ ଲୋକ୍ ନାଇଁ ନା। ଏକରେ ପଡ଼ା ଲାଷ୍ଟ, ପଡ଼ା ଭିତରେ ଆମର୍ ଘର୍ ଲାଷ୍ଟ, ତ କିଏ ମତେ କହି ବି ନାଇଁ ପାରେ ଯେ ଏତ୍କି ବେଲେ ଉଠୁଛି, ଏଛନ୍ ଦୁଆର ଉଜୁଛି ବୋଲି। ମୁଇଁ ତ ବେଲ୍ ଉଦିଲେ 8 ବାଜିଲେ ବି ଦୁଆର ଉଜାଲେ କିଏ ନାଇଁ କହେ। ତ ଆକ୍ଚୁଆଲି ଆଜି ଆମେ ଜଲ୍ଦି ଉଠନୁ, 5:30 ବଜେ ଉଠନୁ ବୋଲ ତ ବାକି ଦିନ ତ ଟିକେ ଟାଇମ୍ ହେସି ବି, 6 ବି ବାଜସି। ଆଉ ଜଲ୍ଦି ଶୁନୁ, ଥଣ୍ଡା ଥଣ୍ଡା ଲାଗଲା କି ଜଲ୍ଦି ଶୁନୁ ତ ଜଲ୍ଦି ଉଠନୁ। ଆଉ ରାତି ଜଲ୍ଦି ଶୋଇବାର ବି ପଡ଼୍ସି ଜଲ୍ଦି ଉଠବାର୍ ଲାଗି। ଦେଖ, କମେଇ କରି ଆସୁଛନ୍ ନା ଦୁଇଟା ମାତାଶ୍ରୀ ମାନେ। କମା ଲାଗୋ ଏ ମଝା ପାପଲି ଦିଛେ ନା ରେ ମା ପାରେ ସକତ କିଛି କବାର ନାଇଁ କରିପାରେ ବଲବା, ସବୁ କବାର କରିଦେସି। ଯ ଗାଧି ଯ। କେତେ ଦୂର ଯେ ନାଇଁ ଯାଇପାରୁ। ଆରୁ ଚକେଲ ବନଉଛେ। ଆମ ବାପା ବି ଘରେ ଅଛେ ଆରୁ ଆୟୁ ଅଂଶିକା ବି ନିକ ଯାଇଥିବେ। ମତେ କପଡ଼ା ଶୁଖେଇ ଆସୁନି। ହାଟା ଧୁକା କରଲେ ତ ଉଡ଼େ ନା ତାନା ସବୁ କେଚରା ଜବଡ଼ା।
ହଁ, ଦେଖି ଯା, ବସିଛି ଯେ ଦେଇଛୁ ନି ଦେଖବା।
ରିଲ୍ସ ବନେଇ ସାରଲି, ଏବେକା ଚାଲ ଘରକେ ଯିମା। ଆକ୍ଚୁଆଲି ରିଲ୍ସ ଟିକେ ବନାବା ଲାଗି ଆସିଥିଲି ଆକ୍ଚୁଆଲି ଚୁଆଁସାଲକେ। ଆପଣ ମୋର ଇନଷ୍ଟାରେ ଯାଇକି ଚେକ୍ କରିପାରିବେ। ହଁ, ଗୋଟେ ଅଧେ ରିଲ୍ସ ବନାବା କେତେ ଟାଇମ୍ ଲାଗ୍ସି ବୁଆ। ସିଆଡ଼େ ବନେଇ ସାରିଥିବା ଚକେଲ ପିଠା ମତେ ଗୁଏଲ ଦଉଥିବା। କେତେବେଲେ ଆସିଲେ ଚଟନି ବାଟବା ଦେ, ଚଟନି ବାଟମି ବୋଇଲା ଆର୍ ଠକି ଦେଇକରି ପଲାଲା ବୋଲି। ତ ଚାଲୁନ୍ ଯିମା। ଆରୁ ଇନ ଚକେଲ ବନାବାର ସାଙ୍ଗେ ଚଟନି ବି ବନେଇ ଦେଇ ସାରିଛେ। ମୁଇଁ କାଟି ଦେଇ କରି ଗନି ବୋଲ ତ ହେଥିର୍ ଲାଗି ବନେଇ ଦେଇ ସାରିଛେ। ତ ମୁଇଁ ଜଲ୍ଦି ସେ ଦେଇଦେସି। ଆମ ମଝିଆ ବାପାକେ ଆସିଲା ନା ବ୍ରସ୍ କରିକିନା ଲାଗି ଭୋକ କଲା ନା କେନ। ବାବୁଜୀ ଧର ଗୋ ବାପା। ହଁ ଗୋ।
ମା ଗୋ। ଏଛନ୍।
ଚାହା ନାସ୍ତା ସରଲା, ତୁରନ୍ତ ହିଁ ପ୍ରିପାରେସନ୍ ହେଇ ଚାଲଲା ଯେ ଏବେକା ଆମେ ତୁନ୍ ଶାଗ୍ କଟା ବଛା କର୍ମା। ଆରୁ ଇଆଡ଼କେ ଆମ୍ ଚାଚୁଥିଲା ମଝିଆ ବାପା, ସିଆଡ଼େ ବସିକରି ଆମ୍ମା ଦେଖୁଥିଲା, ଆମ ସାନଲି ମା ଦେଖୁଥିଲା ବୋଲେ ତ। ଆରୁ ଇଟା ହଉଛେ ମୁଇଁ ଯାହାକେ ସାନଲି ମା କହେସି, ସେଟା ହଉଛେ ଝୁନୁର୍ ମା। ଆରୁ ଇନ ଆମ୍ ଚାଚି ଦେଲା, ମୁଇଁ କାଟି ଦଉଛେଁ ଚୋରକ ଚୋରକ, ଆମ୍ ଚଟନି ବାଟମୁ ସେଥିର୍ ଲାଗି। ଆର୍ ତୁନ୍ ଶାଗ୍ ବି ସବୁ କଟା ବଛା ମୁଇଁ କରି ପକଉଛେଁ ଜଲ୍ଦି ଜଲ୍ଦି କିନା। ତ ଭାତ ରାନ୍ଧମୁ, ତାପରେ ତୁନ୍ ରାନ୍ଧମା ବୋଲ ତ, ହେଥିର୍ ଲାଗି। ତ ଇନ ମୋର୍ ସୁନ୍ଦରୀ ବୁହେନ କାଣା ଗୁଟେ ଆନିଦେଲା, ପେନ୍ ଆନିଦେଲା ବୋଲ ତ। ତ ତାପରେ ମୁଇଁ ଜଲ୍ଦି ଜଲ୍ଦି ସାରି ଦେସି କାମ୍, ମୋର୍ କାମ୍ କଟା ବଛା, ତୁନ୍ ତୁନା ରନ୍ଧା ରୁନ୍ଧି ବୋଲ ତ। ଆକ୍ଚୁଆଲି ମୁଇଁ ଭିଡ଼ିଓ ଟିକେ ବି କରସି କିନି, ହେଥିର୍ ଲାଗି ମୋର୍ ବି କାମ୍ ଟାଇମ୍ ପାସ୍ ହେଇଯାଏସି। ତ ଆମ୍ ବି ଜଲ୍ଦି ଜଲ୍ଦି କାଟିଦେମା, ଆର୍ ମୁଇଁ ବି ଟିକେ ଖାଇ ପକାମି। ଆରୁ ତୁନ୍ ଭିତରେ ଆଜି କାଣା ମିକ୍ସ ଭେଜ୍ ବନବା, ଯେନ୍ତା କି ସବୁ ମିଶେ ମୁଶା କରି ହେବା ବୋଲ। ତ ହେଟା ଆକ୍ଚୁଆଲି ଆମ ମଝିଆ ବାପା କେନ୍ଥିର୍ ଲାଗି ଆସିଥିଲା ଜାନିଛ କି ଯେନ୍ ଚନା ବୁତରା ହେଇଥିଲା, ତ ସେ ଚନା ବୁତରାଲାଟାକେ କିନି ଖାଇବାର୍ ଲାଗି ଆସିଥିଲା। ତ ମୁଇଁ ତ ବହୁତ ଚାଲାକ୍ ଜିନିଷ, ତ ସେଥିର୍ଲାଗି କିନି ସେ ଚନାକେ ମୁଇଁ ନୁକେଇ ଦେଇଥିନି। ତାପରେ ଖୁଜି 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 ଅଥା ହେଇଗଲା। ଲାଷ୍ଟ କିନି ଆମ ମଝିଆ ମା କହିଦେଲା ଯେ ହେ ଦେ, ହେ ନୁକେଇଛି ହେଲା। ତାପରେ କିନି ହେଟା ମୁଇଁ ଦେଇଦେନି ବୋଲ ତ। କାଣା କହେମି ମୁଇଁ ଆପଣମାନଙ୍କୁ, ମାନେ ଜାଣା ବି ନିକା ସେ ଚନା ହଉ, ଭୁଜା ହଉ, ମାନେ ଏନି ଟାଇମ୍ ଖାଏସି। ତ ମୁଇଁ କିନି କାଁ ବୋଲସି, ଗଲା ଜନ୍ମେ ଚୁଚୁନ୍ଦ୍ରା ମୂଷା ଥିଲି ବାପା ବୋଲିକରି ମୁଇଁ ବି ହେ ପ୍ରକାର ଖା ଲୋକ୍ କିନି କହ ତ। ଇନ ତାପରେ ବଚଲା ରୁଟି ମୁଇଁ ଖାଇଦେସି, କାଁଜେ ଫିକିଦେମି ବେଲେ ସେ ଖାଇଦେଲା। ଆର୍ ଆମ୍ମା ଚୁଲ୍ କୁଦରାରେ ହିଁ ବସିଥିସି, କେନ୍ ଆଡ଼େ ନେଉସ୍କେ ଭେଲ୍ ଭାତ ଗନ୍ ଛାଡ଼ିକରି ପଲେଇଗଲେ କାଁ କରସ କହ। ତାପରେ କିନି ଇନ ମୁଇଁ କାଟି କୁଟା ପକାଲି ସବୁ ଟମାଟର, ପିଆଜ। ଆର୍ ମୁଇଁ ହିଁ ରାନ୍ଧମି କିନି, ହେଥିର୍ଲାଗି ଆଗରୁ ପ୍ରିପାରେସନ୍ କରବାର୍ ପଡୁଛେ ମତେ। ତ ଟମାଟର ଇଟା କୁହି ଯାଇଛେ କାଁ ବୋଲଥିନି, ଆର୍ ଦେଖୁଥିନି ଯେ ସତେ ଏନ୍ତା ମାନେ ଟିକେ ସ୍ମେଲ୍ ହେଲା ବାଗି ହଉଥିଲା, ତ ସେଟାକେ ମୁଇଁ ପାଏନ୍ରେ ଧୁଇଦେନି। ଆଜକାଲ୍ ଜାନିଛନ୍ ଟମାଟର ରେଟ୍ କେତେ ଜାନିଛନ୍? ମାନେ ଟମାଟର ହଉଛେ 40 ଟଙ୍କା କେଜି, ଆର୍ ଆଲୁ ହଉଛେ 50 ଟଙ୍କା କେଜି, ଯେନ୍ଟାକି ରେଟ୍ ଶୁନିକରି ହିଁ ଲୋକ୍ ମରିଯିବା। ତ ଭାତ ହେଲା ପରେ କିନି ଆମେ ପଖାଲ ଉତରେଇ ଦେଲୁ। ଆରୁ ତାପରେ ଇନ ଆମ ସାନଲି ମା ବାଟବା ଆମ୍, ଦେଖିପାରୁଥିବେ ଆମ୍ ବାଟୁଛି ସେ, ଆର୍ ମୁଇଁ ତୁନ୍ ତରକାରୀ ରାନ୍ଧମି। ତ ଚାଲନ୍ ଫିର୍ ରାନ୍ଧମା।
ଅଂଶୀମା, ଆନୁ ଧନ, ମୋ ଧନକେ ଜର ଆନଛି ନା ବାଗି ଲାଗୁଛି। ଜର ଆନଛି ତତେ? ହଁ ହଁ। କିଏ ଗୋ ତମେ? କିଏ ତମର ଘରେ ଗୋଲ ଦେବେ ଗୋ?
ହଏ।
ଭଲ ଲାଗୁ ତ? କେନ୍ତା ଲାଗୁଛି ଧନ?
ମୁଁ ଦୁଖୁଛି।
ମୁଣ୍ଡ ଦୁଖୁଛେ? ଆଜି ଓଷ ଘିନବାର ପଡ଼ବା ନା, ହେନ୍ତି ଲାଗଲା ନା। କହୁଥିଲା ଝୁନୁ ନେ ରେ, ଓଷ ଆନିକରି ଆସିଥିବୁ ଗୋ ନାନୀ।
ଏ ମା ମା ମା।
ନାଇଁ ହେ ଜର ଟାବଲେଟ୍ ସେ ହଳଦିଆଟା ଅଛି ଯେ ଆମେ ଗୁଲାଟା ଖେସୁଁ, ଏଟାକେ ଚାର ଫାଲ କରି କରି ଫାଲି ଖୁଆଇଦେଲେ ହେବା। ଗୁଲି କରି ପିଇଦେମି ଧନ ତତେ, ଢକ୍ କରି ପିଇଦେବୁ, ଢକ୍ କରି ଓଷ।
ମା ଗୋ, ପେନ୍ ସେ ପେନ୍ ଲଚ କାନବୁ ଏମିତି ଏ ମା, ପେନ୍ ଲଚ ଆନବୁ, ପିଗଲେ ଦେବ ମୁଁ ଢକ୍କର।
ଦେଖିଲୁ, ପେନ୍ ଅଛି, ପିଗଲେ ଦେମି, ଢକ୍ କରି ଗିଲେ ଦେମି ମା ଧନକେ।
ଇଚ୍ଛା ମାଗୁ ତ।
ପୁରା ରାନ୍ଧନି ବାଗିଛେ କହ ନାଇଁ ନା ଜିନିଷ। ଖନ୍ଦେ ନା ଟୁଆଲ ଗୁଟେ ପକେଇଛେ, ମୁଇଁ ସୋର୍ ବି ନାଇଁ ପାଇବା ଯେ ଖନ୍ଦେ ନା ଟୁଆଲ ଗୁଟେ ବି ପକେଇଛେ ବୋଲି। ତ ତେଲ୍ ଦେଇଦେନି ଇନ, ତାପରେ ପିଆଜକେ ଚୋରକ ଚୋରକ ପନଖିରେ କାଟିଦେମି। ଆମର ତ ପନଖି ଜାନିଛନ୍ ଧାର୍ ନାଇଁ ନା, ଲେକିନ୍ ମୁଇଁ ନାଇଁ ହେଲେ ପନଖିରେ ବି କାଟତି। ମକେ ପନଖିତି କାଟବାଟା ଭଲ୍ ଲାଗ୍ସି। ଆଜକାଲ ଭୁଇଁତି ରାନ୍ଧଲେ କିନି ମତେ ଭଲ୍ ଲାଗ୍ସି, ଆର୍ ଗ୍ୟାସ୍ରେ ରାନ୍ଧଲେ ମତେ ଚଖୁରେ ହିଁ ଭଲ୍ ଲାଗ୍ସି। ତାପରେ ପିଆଜକେ କାଟିଦେନି, ପିଆଜ ଦେଇକରି ମସଲା ତ ଗୁଣ୍ଡ ମସଲା ଟିକେ ଦେମି ନା, ବଟା ମସଲା ନାଇଁ ନା ଆଜ୍। ତ ବସ୍ ପିଆଜକେ ଜଲ୍ଦି ଜଲ୍ଦି ଭାଜି ଦେସି। ଆର୍ ଇନ କିନି ଝୁନୁ ମତେ କହୁଥିଲା ଯେ ଦେଖ ଗୋ ନାନୀ ଆରୁ ଆୟୁ ମତେ ସବୁବେଲେ ଥତରଉଥିସି, ଅଂଶିକା ବି ଏନ୍ତା ଦେଖା ସୁଖା ଏନ୍ତା ଏଇଟା ବୋଲିକରି। ତ ମୁଇଁ ତାହାକେ କହୁଥିନି, ଦେବୁ କଷିକ ଦୁଇ ଚାରି ବିଧା ବୋଲିଥିନି ଜାନିଛ କିନି। ତ ଯଦି ବଦମାସ ହେଲେ କିନି ମୁଇଁ ଯଦି ପିଟି ପାରୁଛେଁ, ତ ତୋକେ ବି ହେଇ ଅଧିକାର ଅଛେ, ତୁଇ ବି ପିଟ। ଯଦି ବଦମାସ ହେଲେ ନି, ଯଦି ଉଞ୍ଚା ଆବାଜରେ କଥା କହୁଛେ କି ପିଟୁଛେ କି ଝଗଡ଼ା କରୁଛେ, କିଛି ବି କରୁଛେ ବେଲେ ନେଇକା ତାହାକେ କଷିକରି ଦୁଇ ବିଧା ଦେବାଟା ନା ବୋଲିକରି ତାକେ ମୁଇଁ କହୁଥିନି। ତ ତୁଇ କାଁ ଯେ ସେ ପିଟୁଥିଲେ ତା ସେ ତୁଇ ଦେଖୁଥିବୁ, ବଦମାସ ହଉଥିଲେ କାଁ ଦେଖୁଥିବୁ, ତୁଇ ନାଇଁ ପିଟି ପାରୁ ବୋଲିକରି ତାହାର ଉପରେ ଟିକେ ମୁଇଁ ଇଟା କଲ୍ କଲ୍ ହଉଥିନି। ତାପରେ ପିଆଜ ସେଟା ଭିତରେ ହେଇଯାଇଥିଲା ନା, ତାପରେ ମୁଇଁ ଇଟା ଟମାଟର ଦେଇଦେଲି, ନୁନ୍ ଦେଇଦେଲି। ଆରୁ ଅଂଶିକା ହଉ କି ଆୟୁ ହଉ କି ଜାନିଛ କିନି, ଯାହାର ବି ଛୁଆ ହେଇଥାଉ, ମୋର୍ ନଜରରେ ହେଇଟା ଯେ ବି ଯଦି ଟିକେ ବଦମାସ ହଉଛି ବେଲେ କିନି ମୁଇଁ ସିଧା ସାଙ୍ଗେ ସାଙ୍ଗେ ଷ୍ଟପ୍ କରସି। ତ ଏଇଟା ଝୁନୁକେ ବି କହୁଥିନି, ତୁଇ ସିଧା କଷି କରିଦେବୁ ଦୁଇ ବିଧା ଯଦି କିଛି ବି କହେଲା କି କିଛି ବି କଲା ବେଲେ ବୋଲିକରି ବୋଲ ତ।
ତ ଫ୍ରେଣ୍ଡସ୍, ଚାଲିଛି ରନ୍ଧା ବଢ଼ା। ଦେଖନ୍ତୁ, ତୁନ୍ ବସେଇଛେଁ। ଆଉ ମଝିଆ ମା କିନି ଝୁନୁକେ ପାତଲଘଣ୍ଟା ନାଇଁ ବିଲବାର୍ ବୋଲିକି କହିଦେଲା କି ସେ ଆର୍ ନାଇଁ ନା, ମୁଇଁ ଆର୍ ନାଇଁ ରାନ୍ଧା, ମୁଇଁ ହିଁ ରାନ୍ଧନା କଲା। ଆହା, ଦେଖ, ମିକ୍ସ ତରକାରୀ ହଉଛି ଆଜି। ଆରୁ ଆମେ ଇଆଡ଼େ ତିନ୍କେ ତିନ୍ ଆଇଛୁଁ ନି, ସବୁ ମା ଛୁଆ ସବୁ ଆଇଛୁଁ ଯେ ବିଚରା ନାଇଁ ନା ପୁରା ବ୍ୟାଚଲର୍ ଲାଇଫ୍ ଜିଉଛନ୍ ଏନ୍ତା ଲାଗୁଛେ। ଫୋନ୍ କଲେ ଫୋନ୍ ରିସିଭ୍ କରବାର୍ ନାଇଁ ଆରୁ ଫୋନ୍ କେ କରବାର୍ ଆବଶ୍ୟକ ନାଇଁ ଭାବବାର୍। ଭାବ ଏନ୍ତା ଲୋକ୍। ମାନେ ମତେ ଲାଗ୍ସି ଯେ କିନି ବିହା ପରେ ଲୋକ୍ ବଦଲି ଯାଏସି କି ସେ ଫିଲିଙ୍ଗସଟା ହିଁ ସରିଯାଏସି ଯେ ଭଲ୍ ପାଇଲା ବେଲକେ ଓ କେତେ କଥା, କାଁ କରୁଛ, ଖାଇଲ ନା, କାଁ କରୁଛ, ଭଲ୍ ଅଛ, ଇଟା କରୁଛ, ସେଟା କରୁଛ, ଦୁନିଆର କଥା। ବିହା ହେଇଗଲ ମାତର୍ କେ ନିଜର୍ ହେଇଗଲା ପ୍ରପର୍ଟିଟା, ତାପରେ ଆର୍ କିଏ କାହାର ରେ ବୁଆ, କିଏ କାହାର, କିଏ କାହାର ନାଇଁ ସେନ। ଆରୁ ନିଜର୍ ପ୍ରପର୍ଟି ଆମେ ଯତନ୍ ନେଲେ ବି ଭଲ୍, ନାଇଁ ନେଲେ ବି ଭଲ୍। ଯଦି ଲୋକର୍ ଘରେ ସେ ଜିନିଷଟା ଅଛି, ସେଟାକେ ନିଜର୍ କରବାର୍ ଲାଗି କେତେ ଯତନ୍ କରବାର୍ ପଡ଼୍ସି। ଏଇଟା ତ ଆମର୍ ପ୍ରପର୍ଟି, ଯେନ୍ତା କରି ବନାବାର୍ ପଡ଼ବା ବୋଲି। ଦେଖ ହେଁ, ଆସ୍ଲା ଦିନ କି ଟଙ୍କାଟେ ବି ନାଇଁ ଦି। ତ କମ୍ ସେ କମ୍ ଏବେ ଅଛି ଯେ କିନି କେନ୍ତା ପଇସା ପତର୍ ଦରକାର୍ ଅଛି ବୋଲେ ତ ପଚରାବାର୍ ନାଇଁ। ସେଦିନ ବି ନାଇଁ କହି ଯେ ପଇସା କେତେ ଧରିଥା, 50-100 ଟଙ୍କା ତୋର୍ ବାଟ ଖର୍ଚ୍ଚା ଧରିଛୁ କି ନାଇଁ ଧରବାର୍, କିଛି ପଚରେ ନାଇଁ, କିଛି କଥା ନାଇଁ। ଯେତେବେଳେ ଫୋନ୍ କରି କରି କହିନି ଯେ କିନି 500 ଟଙ୍କାଟେ ପଠେଇଦବ ହୋ ଫୋନ୍ ପେ ଥିବେ ନିଜେ କିନି। ମାନେ ଭାବ, ଭେଲ୍ ପଇସା ମାଗବା ବୋଲି ସେ ଲୋକ୍ ଫୋନ୍ କଲେ ଫୋନ୍ ରିସିଭ୍ ନାଇଁ କରବାର୍, ଫୋନ୍ କରବାର୍ ଆବଶ୍ୟକ ବି ନାଇଁ ଭାବବାର୍। ତ ଲୋକ୍ କେନ୍ତା କରବା କହ? ମାନେ ବିଚରା ବିନ୍ଦାସ ଜିଉଛନ୍ ପୁରା ମସ୍ତ। ଯାଇଛେ ତାର୍ ମା ବୁଆ ଘର୍, ଯେନ୍ତା କରୁଛେ କରୁ, ଯେତ୍କି ଆସୁଛେ ଆସୁ, ଆସୁ ଆସୁ କି ନାଇଁ ଆସୁ, ତାର୍ ଯେତ୍କି ଆସୁ, ଏନ୍ତା ଗୋଟେ ଚାଲିଛେ ବାଗି ଲାଗୁଛେ ମତେ। ତ ଆନି ଯିମି କେବକେ, କାଣା କଲ କି କେନ୍ତା କଲ, ସେ ସାର୍ଟିଫିକେଟ୍ ଲାଗି ଗଲ କି ନାଇଁ ଗଲ, ପଦେ କିଛି କହବାର୍ ଆବଶ୍ୟକ ନା ଭାବବାର୍ କହ। ମାନେ ଲୋକ୍ ଏତ୍କି ବଦଲି ଯାଏସନ୍ ବାଗି ଲାଗ୍ସି। ଯେନ୍ ଲୋକଟା ମତେ ଖାଇଲ ନା କେଁ, ଭଲ୍ ଅଛ କେଁ, ନାଇଁ ପଚରାଲେ ନାଇଁ ସରୁଥିଲା, ସେ ଲୋକ୍ ଆଜ୍ ଘାଏ ଛୁଆ ପିଲାକେ କମ୍ ସେ କମ୍ ଫୋନ୍ କରିକି ନାଇଁ ପଚରା। ଉଲ୍ଟି ଫେର୍ ମତେ କହିବେ, ହଁ ମତେ ଫୋନ୍ କରିକି ନାଇଁ ପଚରବା। ଆଉ ସେ ଲୋକେ ଛୁଆ ପିଲା ଆସିଛନ୍ ଯେ ନାଇଁ ବାଧୁଛେ ସେ ଲୋକେ। ମୁଇଁ ସେ ଲୋକ ତ ବିଚରା ବିନ୍ଦାସ ବୁଲୁଛନ୍, ମୁଇଁ କାହିଁକି ଫୋନ୍ କରିକି ପଚରାମି କହ? ଫୋନ୍ କଲେ ଫେର୍ ରିସିଭ୍ ବି ନାଇଁ କରବାର୍। मेरे बाप का क्या जाता है ବୁଆ, ଥାଉ ତାକର୍ ଘରେ ସେମାନେ, ମତେ କାଁ ଲାଗୁଛେ। ଦୁଇଟା ଖାଲି ବଦମାସି କରୁଛନ୍ ବୋଲି ଟିକେ ରାଗ ଲାଗୁଛେ, ନହେଲେ ନାଇଁ। ସବୁବେଲେ ଠଟା ବଜା, ଇଟ୍ କିଚମୁଛେ, ସେଟାକେ ସେ ପିଟୁଛେ ସେଟାକେ। ଘରେ ହେତ୍କି ବଦମାସ ନାହିଁ, ଅନ୍ୟ ଯେତେ ବଦମାସ ବାହାରୁ। 10-10 ଟଙ୍କାଟା ତ ନେଇ ଘିନି ଦିଏ, 5-5 ଟଙ୍କାଟା ଘିନି ଦେମି। ଏଇଟା ସତ୍ କଥା ହେ, 10-10 ଟଙ୍କା ନାଇଁ ପାଏ ମୁଇଁ, ସବୁଦିନ ନାଇଁ ପାଏ। ତୋର ବାପା ଦେଲେ ପଠେଇଦେଲେ କାଁ ଯେ ଦେଲେ, ସେଦିନ ଦେଲେ ହେଲା କାଁ, ଦେଲେ କାଁ? 5 ଟଙ୍କାଟେ ଦେଇଛନ୍ ମତେ। ମସ୍ତ ପୁରା ଭାଜି ଭାଜି କରି, ପୁରା ଭାଜି ଭାଜି କରି ସିଝେଇ ଦେଲି ପାଏନ୍ ଅଳ୍ପ ଅଳ୍ପ ଦେଇକରି। ତ ଇନ ଫିର୍ ଟିକେ ବାଗି ପାଏନ୍ ଦିଆଯିବା ଆରୁ ତାପରେ ତୁନ୍ ରେଡ଼ି ପୁରା ଫାଇନାଲି। ଇ ଲୋକ ବସିକରି ରିଶ୍ତା କ୍ୟା କେହଲାତା ହେ ଦେଖୁଥିଲି। ମାନେ କେତେ ପିଢ଼ିରୁ ଆମେ ଦେଖୁଛୁଁ ସେ ୟେ ରିଶ୍ତା କ୍ୟା କେହଲାତା ହେ। ମାନେ ଅକ୍ଷରା, ତାପରେ ନାୟରା, ତାପରେ ଫେର୍ ଅକ୍ଷରା, ତାପରେ ଏବେ ଅଭିରା, ଚାର୍ ପିଢ଼ି ହେଇଗଲାନ। ଲେକିନ୍ ଆମେ ଏବେ ବି ଜୁଆନ୍ ଅଛୁଁ, ସେମାନେ ବୁଢ଼ା ହେଇତେଲ୍। ମାନେ ସେ ମୁଇଁ ଇଟା ବୁଝି ନାଇଁ ପାରେ ଯେ ସେ ଅଭିରା ତାର ଅଜାର ବାପା ନାଇଁ, ମାନେ ତାର ବୁଢ଼ା ଦାଦାର ବାପା ଏବେ ବି ୟଙ୍ଗ ଅଛି ତାହେଲେ। ଲେକିନ୍ 20-20 ବର୍ଷରେ ଯଦି ବି ବିହା ହେଇଥିଲେ ନାଇଁ ହେଲେ ବି ରିସେଣ୍ଟର ବେଲେ 80 ବର୍ଷ ହଉଥିବାର କଥା, ଫିର୍ ବି 60-65 ବର୍ଷ ବାଗି ଦିଶସି। ଆର୍ ସେ ତାର୍ ଆଈ ତ ଆର୍ କାଣା କହେମି, ଏବେ ବି ସୁପର ୟଙ୍ଗ ଅଛି। ମାନେ ସିରିଏଲ୍ ବାଲେ କେବେ ବୁଢ଼ା ନାଇଁ ହନି। ଆପଣମାନେ କେଡ଼େ ଥିଲେ ଆରୁ ଏଇଟା ଦେଖୁଛନ୍? ମୁଇଁ ସାୟଦ 7 କି 8 ପଢ଼ୁଥିଲି ଆର୍ ହେତେବେଲେ ୟେ ରିଶ୍ତା କ୍ୟା କେହଲାତା ହେ ଦେଖି। ଆପଣମାନେ କେଡ଼େ କେଡ଼େ ଥିଲେ ଦେଖୁଥିଲେ, କମେଣ୍ଟ କରିବେ, ମୋର୍ ସାଙ୍ଗେ ସେୟାର କରିବେ। ଦେଖସନ୍ କାଇଁ ଯେ ମୋର୍ ସାଙ୍ଗେ ସେୟାର କରିବେ। କେତେ ଲମ୍ବା, ମାନେ ଲାଇଫ୍ରେ ଯଦି କେନ୍ ସିରିଏଲ୍ ନାଇଁ କେଁ ସାଥ ନିଭାନା ସାଥୀ ଆର୍ ଇଟାର ଯଦି ଦେଖବ ବେଲେ ନାଇଁ କେଁ, ଇଟା ବହୁତ ସେତେବେଲେ ଚଲୁଥିଲା। ଲେକିନ୍ ସବୁ ସିରିଏଲ୍ ବନ୍ଦ ହେଇଗଲା। ଲେକିନ୍ ୟେ ରିଶ୍ତା କ୍ୟା କେହଲାତା ହେ ତି ସେଟା କାଣା ଅଛି ଯେ ଏତ୍କି ବର୍ଷ ହେଲା ପରେ ବି, ଚାର୍ ପିଢ଼ି ଗଲା ପରେ ବି ୟେ ରିଶ୍ତା କ୍ୟା କେହଲାତା ହେ କେନ୍ ବି ନାଇଁ ଜାନବାର୍ ତାଲି। ଆମକେ କାଁ କରବାର୍ ଅଛି, ଆମକେ ତ ଖାଇବାର ଅଛି ତୁନ୍ ରାନ୍ଧିକରି କିନି କହ। ଖୁରେ ପାଏନ୍ ଦି ଦି କରି ଭାଜି ଦେଇଛେଁ ଆଜ୍, ଖୁରେ ପାଏନ୍ ଖାଲି ଭାଜୁଛେଁ ହେତେ ହେଲା। ତୁନ୍ ଭଲ୍ ନାଇଁ ଲାଗଲେ ପିଟିବେ ଧରିକରି ମତେ। ଢାବି ଦେସି, ସିଝି ତ ଯାଇଛେ ଅଲରେଡ଼ି ବୋଲ ତ, ବସ୍ ଖାଲି ଜୁଏ ବି ନାଇନା, ଅଙ୍ଗରାରେ ଟିକେ ପାଏନ୍ ଏଇଟା ଡବକୁ ବସ୍ ସରବା ଆରୁ।
ମୋର୍ ମୋବାଇଲ କେ ଗୋଏଲ ଦେ ନାଇଁ।
ମୋରଟା ନାଇଁ କହୁଛୁ ବୋଲେ।
ଶାଗ ବନା ଲାଗୁଛେ କେ ଗୋ?
ଲାଗୁଛି।
ଛି କରସି, ଛି ଛି କରି କରି ଖା ନାଇଁ ଦେଖ, ହେଟା ସବୁ ବିଷ ହେଇଯିବା ତୋର ପେଟ ଭିତରେ।
ନାଇଁ ହୁଏ।
ଶାଗ କେ ପ୍ୟାର ସେ ଭାତ ସେ ଚଉଲ କେ ବି ଯେନ୍ତା ପ୍ୟାର ସେ ଦେଖିବୁ ବୋଲେ ସେଟା ବି ଭଲ୍ ହେସି, ଆର୍ ଯେନ୍ଟା କି ପ୍ୟାର ସେ ନାଇଁ ଦେଖିବୁ ସେଟା କୁହି ଯାଏସି ଏନ୍ତି।
ମକେ ବରି ଲଗେଇଦେଲେ।
କେନ୍ତି ଗୋ?
ବରି ଲଗେଇଦେଲେ ହେଇ।
ସାବୁନ କରି ଲଗେଇଦେଲେ ତୋର ବାପା ଦେବ।
ସୋୟାବିନ ବଡ଼ି ନାଇଁ ଲଗାବାର ଯେ।
ନାଇଁ, ଲଗାଇ କେ ରାନ୍ଧଲେ।
ମାମୁ ଗୋ ମାମୁ।
ଟନା ଦେଇଥିଲା।
ଡନା ଦେଖୁଛି।
ହଁ।
ଟନା ଦେଇଥିଲା।
ଏ ବୁଆ କେନ୍ ଖାଇଲାନୁ ରାପି ରାପି?
ନାଇଁ ସେ ଏଇ ପଞ୍ଚାୟତ ହୋଇ ନା ଅଛେ ନ କେନ୍ତା ହେଇছে ଦେଖିଗଲେ।
ନୂଆ ଘରେ ରଖିଥ ନି ଖ। ନି ଖା ତାହେଲେ ମୁଇଁ ଖା।
କାଲକେ
ଆୟୁ ଏସା।
ପରଦିନ କେ ଚନା କେ ଭାଜବ ଆର୍ ହେ ମୁଙ୍ଗ କେ ଭାଜବ ଦଲା ଦଲି କରି।
ଆର୍ ମିଲେ ନାଇଁ ଦେଖ ପଛକେ ଭୋଗ ଲାଗୁଛି ବେଲେ ବି।
ତରକାରୀ କର୍ମା ସେ
ହୁଁ।